ଲେଡିଜ ମାନେ କାନ୍ଦୁଛନ୍ତି, ଆମେ ଖାଇବାକୁ ପାଉନୁ। ବସତିରେ ମଦ ଦୋକାନ ଚଳିବ ନା?
ଚଳିବ ନା, ଚଳିବ ନା।
ଯଦି ଚଳିବନି, ଲେଡିଜ ମାନେ କାନ୍ଦୁଛନ୍ତି, ଆମେ ଖାଇବାକୁ ପାଉନୁ।
ଏଇଟା ଆମର ପୁରା ଟୋଟାଲ ରେସିଡେନ୍ସିଆଲ ଜୋନ୍। ଏଇ ଯେଉଁ କଲୋନୀରେ ଆପଣ ଦେଖନ୍ତୁ, ଏ ଚାରିପାଖରେ କଲୋନୀ, ସାଇଡ଼ରେ ଆପାର୍ଟମେଣ୍ଟ ସବୁ। ଏଇ ଜାଗାରେ ସାଧାରଣ ଲୋକଙ୍କର ଯିବା ଆସିବା ଚଳପ୍ରଚଳ ରାସ୍ତା। ଏଠି ଏ କଲୋନୀ, ଏଇଟା ହେଉଛି ମାନେ ଗୋଟେ ରେସିଡେନ୍ସିଆଲ ଜୋନ୍। ୟା ଭିତରେ ଏଠି ଗୋଟେ ମଦ ଦୋକାନ ଖୋଲା ହେବ। ଆପଣମାନେ ବିଗତ ଦିନରେ ଜାଣିଥିବେ, ଏଇ ନୂଆ ରୋଡ଼ରେ କେତେ ପ୍ରକାର ଗ୍ରୁପ୍ ବାହାରିଲେ। କେଟିଏମ୍ ଗ୍ରୁପ୍ ଆରମ୍ଭ କରିକିରି ଆପଣ ଦେଖନ୍ତୁ କେତେ ହଣା କଟା ଏଇ ରାସ୍ତାରେ ହେଇଛି। ତେଣୁକରି ଆମେମାନେ ଏଠି ସୁରକ୍ଷିତ ଜାଗାରେ ବସିବା ପାଇଁ ଚାହୁଁଛୁ। ଆମେ ଏଠି ଯଦି ମଦ ଦୋକାନ ଖୋଲା ହେବ, ଏଠି ଆମ କଲୋନୀର ମହିଳାମାନେ ଏ ରାସ୍ତାରେ ଯିବା ଆସିବା କରିପାରିବେ, ଏ କଲୋନୀର ଲୋକମାନେ ଏ ରାସ୍ତାରେ ଯିବା ଆସିବା କରିପାରିବେ। ଏଠି ଡେଲି ହଣାକଟା ଚାଲିବ। ଆଉ ଏଠି ଗରିବ ଲୋକମାନେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ମହିଳାମାନେ ଏଠି ଜମା ହେଇଛନ୍ତି। ସମସ୍ତଙ୍କ ସ୍ୱାମୀ ପିଲା ଏଠି ମାନେ ମଜୁରୀ ଖଟିକିରି ଆସିକି ଏଠି ମଦ ପିଇକିରି ଯିବେ, ତାଙ୍କ ଘରେ ମା ଭଉଣୀକୁ ବାଡ଼ାବାଡ଼ି କରିବେ, ଘର ଦ୍ୱାର ଭଙ୍ଗାରୁଜା କରିବେ, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଏଠି। ତେଣୁ କରିକି ଆମେ ଏଠି ସମସ୍ତେ ଏଠି ଅଞ୍ଚଳର ବାସିନ୍ଦା ତରଫରୁ ଆମେ ସମସ୍ତେ ଏଠି ପ୍ରତିବାଦ କରୁଛୁ ଏଠି ମଦ ଦୋକାନ ଖୋଲା ନ ହେବା।